ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବହୁ
ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
କେଉଁ ଦିନୁ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲି ନ
ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ଯୋଉଦିନ ବହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଆହା ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରାସରେ ରସାଇ ପରକୁ। ବହୁ
ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ପାଞ୍ଚ ଭଲ ଲୋକ ବୁଝାଇ କହିଲେ, ନ ବୁଝିଲା ବହୁ କିଛି, ଆହା ନ ବୁଝିଲା ବହୁ କିଛି। ଅନ୍ନ ପାଣି ବହୁ କିଛି ନ ଖାଇ ରହିଛି ଶୂନ୍ୟକୁ ଦେଖି। ବହୁ
ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
25 ନଣନ୍ଦ ଜଞ୍ଜାଳ କରନ୍ତି, ବହୁ ମୋର ବାଦୁଆଲି, ଆହା ବହୁ ମୋର ବାଦୁଆଲି। ବହୁ ଦୁର୍ଦଣ୍ଡି ସହି ନ ପାରଇ, ବୁଲଇ ପଡ଼ିଶା ଓଲି। ବହୁ
ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ବହୁ ଗୋଟିକୁ ମୁଁ କରି ଆଣିଅଛି ଖାଉନ୍ଦା ଘରର ଝିଅ, ଆହା ଖାଉନ୍ଦା ଘରର ଝିଅ। ବାଞ୍ଝ କର କୋଟି ମୁହଁ ଲମ୍ପଟି, ବହୁ ଆଡ଼େ ତିନି ପୁଅ।
ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ବହୁ ଦୁହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ, ଆହା ଚତୁର୍ବର୍ଗ ଫଳ ପାଇ। ରଘୁନାଥ ଦାସ ଉପାସ କରିଛି ବହୁକୁ ଭେଟିବା ପାଇଁ।
ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଚଲି ହେବା ହେନ୍ତା ଭାସନ୍ତି।
ଅଧେ ଚଲୁଛନ୍ ବୋଲି।
ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ଶରୀର ତତ୍ତ୍ୱ ଭଜନେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ।
ଆଜ୍ଞା।
ତ ଏଠାରେ ବହୁ ବୋଇଲେ କିଏ? ଘରର ଭୁଆସେନ?
ନାଇଁ ଆଜ୍ଞା।
ହଁ, ଘରର ଭୁଆସେନ। କେନ୍ ଘରର? ଆମର ଶରୀର ରୂପକ ଯେନ୍ ଘରଟା ଅଛି, ଇ ଶରୀର ରୂପକ ଘରର ଭୁଆସେନଟା ବହୁ ଏ। ଆମର ଯେନ୍ ଚାରିଟା କାନ୍ଥି ଭିତରର ଘର ଯେନ୍ ଏନ୍ତା ଗୋଟେ ଘର ଏ, ଇଟା ବି ଗୋଟେ ହେନ୍ତା ଘର ଏ। ସାତଟା କାନ୍ଥି ଲାଗିଛି, ସାତ ପ୍ରସ୍ତ ଅଛି ଏଇଠି। ଇନ ବହୁ କିଏ? ଯିଏ ବୁହୁଛେ ସେ ହଉଛେ ବହୁ। ଆଉ କିଏ ବୁହୁଛେ?
ପବନ ଆଜ୍ଞା।
ପବନ। ଅର୍ଥାତ୍ ଇ ପବନଟା ହଉଛେ ଇନ ବହୁ। ଆଉ ଇ ପବନଟା ସିଧା ନାଇଁ ଯିବା, ପାଦ ପଡୁଥାଇ ବଙ୍କା, ସିଧା ଛାଟେ ଛାଟେ ନାଇଁ ଯା ଆସ କରବା। ଆମେ ନାକେ ସୁରକୁଛୁ କେନ, ଯେତେବେଲେ ସୁରକି ନଉଛୁ, ଏଇଟା ପାଦରୁ ମସ୍ତକ ପର୍ଯ୍ୟନ୍ତ ସବୁ ଆଡ଼ିକେ ସେ ପବନଟା ଖେଲି ଯାଉଛି, ପ୍ରତ୍ୟେକ ଛିରକେ ଭେଦି ଯାଉଛି ସେ ପବନଟା। ଯେନ୍ ଗୁଟେ ଛିରକେ ଯଦି ନାଇଁ ଗଲା ପବନ, ସେ ଫାଲଟା ଅଚଲ।
ଗଲା। ଆଜ୍ଞା।
ପାରାଲିସିସ୍ ବୋଲୁଛୁ। ଯଦି ଆମର ଧୁକଧୁକି କେ ବା ହାର୍ଟ କେ ଯଦି ପବନ ଗୋଟେ ସେକେଣ୍ଡ ବନ୍ଦ ହେଇଗଲା, ହାର୍ଟ ଆଟାକ୍ ବୋଲଛୁ, ସରିଗଲା ବୋଲଛୁ।
ପବନଟା ସିଧା ନେ ଯିବାର ଏବାର ଆମର ଶରୀର ରୂପକ ଘରର କେଢ଼ା ମେଢ଼ା ଯେନ୍ ଯେନ୍ ଆଡ଼କେ ଛିର୍ ମାନେ ଯାଇଛେ, ଭେଦ ମାନେ ଯାଇଛେ, ସବୁ ଆଡ଼କେ ଭେଦୁଛେ। ଆଉ ଆମର ଆତ୍ମାର ପ୍ରତିବିମ୍ବ ହଉଛେ ମନ। ଯେନ୍ ଭିତରେ ଆତ୍ମା ଅଛି, ତାର ପ୍ରତିବିମ୍ବ ବା ଛାଇ ହଉଛେ ମନ। ଆଉ ଏଇ ମନ ସବୁବେଳେ ବିପରୀତ ସ୍ଥାନକେ ଯିବାର ଚେଷ୍ଟା କରୁଛେ।
ଆଜ୍ଞା, ହଁ।
ସବୁବେଳେ ଟେଢ଼ାନିକେ ଯାଉଛି କିଏ? ଇ ମନଟା। ଇହାଦେ ସତ୍ସଙ୍ଗ ସବେ ବଇଛୁଁ, କିନ୍ତୁ ମନଟା କେନ ଅଛି? କାହାର ମନ ବରଗଡ଼େ ଅଛି ତ କାହାର ମନ ଖେତେ ଅଛି, କାହାର ମନ ଘରେ ଆମର ଛୁଆ କେନ୍ତା କରୁଥିବା ହେନ ବି ଅଛି। ମନଟା ଥାବେ ନାଇଁ ରହିବାର। ଆମର ଶରୀର ତ କାୟଦା ଥି ରଖିନେଲା ଇନ ବସେଇକିରି, କିନ୍ତୁ ମନକେ କାୟଦା କରିପାରୁଛୁ କେ? ମନ ଆମେ ଏତେ ନାଇଁ ରଖିପାରବା। ତ ସେଥିର୍ ଲାଗି କବି କହିଲେ, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ବହୁ
ଜାଣିଲୋ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ଇ ପବନ ରୂପକ ବହୁଟା ସବୁଆଡ଼େ ବୁହୁଛେ, ଆଉ ବୁହୁଛେ ବୋଲି ତାର ନା ବହୁ ଏ। ତ ମନର ପ୍ରତିବିମ୍ବ ବା ଆତ୍ମାର ପ୍ରତିବିମ୍ବ ହଉଛେ ମନ। ଆଉ ଆତ୍ମାକେ ଏଇ ମନ ରୂପକ ପ୍ରତିବିମ୍ବଟା ଘେରେଇକିରି ରଖି ଦେଇଛି। ନିଆଁଟା ଉଜାଲା କରସି, ଠିକ ହେ, କିନ୍ତୁ ଲାଲଟିନ କୋର୍ ଥି ଯଦି ଅନ୍ଧୁ ଢାପି ନେଇଥିବା ଉଜାଲା ହେସି? କିରୋସିନି ବି ଥିବା, କାଚ ପୁଛି ବି ନେଇଥିବା ଲାଲଟିନର। ଆଜକାଲର ଛୁଆ ଲୋକମାନେ ଲାଲଟିନ ବେଲେ ନାଇଁ ଜାନନ୍ କାଣା ହେଇଛି। କାଚ ପୁଛି ବି ନେଇଥିବା, ତେଲ ପେଗ ଭରିଥିବା, ଆଉ କୋର ଯଦି ନାଇଁ ଖୁଣ୍ଟବ ଉଜାଲା ନାଇଁ ହୁଏ, କଲା ହେବା, ହେ ନି? ଠିକ ସେନ୍ତା ଆଜି ଆମର ଶରୀରରେ ଯେନ୍ ଆତ୍ମାଟା ଅଛି, ଇନ ଅନ୍ଧୁ ରୂପକ ପ୍ରକୃତି ମାନେ ତାହାକେ କବଳିତ କରି ନେଇଛି, ଛେକି ନେଉଛି। ଆଉ ଇ ବହୁଟା ବା ଇ ଆତ୍ମାଟା ଆସଲା କେନ୍ ଦିନୁ? ଯେନ୍ ଦିନ ଠାନୁ ଆସଲା, କେବୁ ହେଲାନ? ଯୋଉ ଦିନ ବହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଆହା ଅଇଲା
ଶ୍ୱଶୁର ଘର,
ଆପଣା ପତିର ସଙ୍ଗେ ସଙ୍ଗ ନାଇଁ, ରାସରେ ରସାଏ ପରକୁ।
ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ଆମର ଏ ଶରୀର କେ ଇ ଆତ୍ମା କେଭୁ ଆସଲା? ଯେନ୍ ଦିନ ଶରୀର ପୃଥିବୀ କେ ଆସିଛେ, ସେଦିନ ଆତ୍ମା ବି ପୃଥିବୀ କେ ଆସିଛେ। ପ୍ରତ୍ୟେକ ଶରୀର ସାଙ୍ଗେ ଗୋଟେ ଗୋଟେ ଆତ୍ମା ଆଇଛେ। ଆଉ ଏ ଆତ୍ମାଟା ହଉଛେ ଭଗବାନଙ୍କର ବା ପରମାତ୍ମାଙ୍କର ଅଂଶ। ଯେତ୍କିଟା ଜୀବ ଅଛନ୍ ସଂସାରରେ, ଚାଟିନୁ ହାତୀ ତକ ମନୁଷ ବି ଆସେ ଭିତରେ, ସବୁ ଜୀବନ ସେ ଗୋଟେ ଗୋଟେ ଆତ୍ମା ଅଛି ବା ଭଗବାନଙ୍କର ସତ୍ତା ଅଛି। ସମ୍ଭବ ହେ ମହାପ୍ରଭୁ ହେତ୍କି ଭାଗ ହେଇପାରବା? ହେବା କେନ୍ତା? ଆଚ୍ଛା, ଚନ୍ଦ୍ର ଉଦୟ ହେଇଛନ୍ ଆକାଶରେ, ଗୁଟା ଦିଶଛନ୍ ପୁନି ଦିନ ଚନ୍ଦ୍ର ଦିଶଛନ୍ କି ନି? ବାଦଲ ଯଦି ଫଟକେଇଥିବା ଚନ୍ଦ୍ର ଏକଦମ ଗୋଲ ହେଇକିରି ଫଟିକ ଦିଶୁଥିବ। ଯଦି ଗଡୁଟା ପାଏନ୍ ଗଡ଼େ ଭରିକି ଥୁଇ ନେମା, ଚନ୍ଦ୍ର ଦିଶବା କି ନା ଦିଶେ? ଇ ପାନି ଛାଇଥି ଉପରକେ ଦେଖିଲେ ବି ଚନ୍ଦ୍ର ଅଛନ୍, ତଲେ ବି ଗୋଟେ ଘଟରେ ଆସିଲା କି ନାଇଁ? ଘଟ ବେଲେ ପାତ୍ର ବା ଗଡୁ। ଆଚ୍ଛା, ଯୁଡ଼େ କି ତିନିଟା ଠେକି ଯଦି ପାଏନ୍ ଭରିକି ଥୁଇମା, ସବୁଥି ଚନ୍ଦ୍ର ଦିଶବା କି ନା ଦିଶେ? 100ଟା କଲସ ଯଦି ଥୁଇ ନେମା, 100ଥି ଚନ୍ଦ୍ର ଦିଶବା ତ? ଚନ୍ଦ୍ର ଉନା ହଉଛେ ବେ, କିନ୍ତୁ 100ଟା କଲସ କି ଆସିଲା କି ନାଇଁ ଆସିଲା? ଠିକ ସେନ୍ତା ଯେତ୍କିଟା ଜୀବ ବି ପୃଥିବୀ କେ ଆସିବେ, ସେ ପରମାତ୍ମାଙ୍କର ସତ୍ତା ସବୁ ଶରୀର କେ ଆସବା। ବୋଲେ ବୃନ୍ଦାବନ ବିହାରୀ ଲାଲ
କି ଜୟ ହୋ।
ଆଉ ଆସଲା କେନ୍ଠାନୁ? ବାପ ଘର ଛାଡ଼ି। ଇ ଆତ୍ମାର ବାପ ଘର କେନ୍ଟା? ପରମାତ୍ମାଙ୍କର ଶରୀର ନୁ ଆଇଛେ, ଅର୍ଥାତ୍ ମହାପ୍ରଭୁଙ୍କର ନୁ ଆଇଛେ।
ପରମ ବ୍ରହ୍ମଙ୍କର, ଯାହାକେ ପରମାତ୍ମା କହୁଛୁଁ, ଯିଏ ସୃଷ୍ଟିକେ ଚଲଉଛି, ସେନୁ ଆସିଛେ ଏଇ ଆତ୍ମାଟା ସବୁ ଶରୀର ନିକି। ସେଟା ତାର ବାପ ଘର ହେଲେ ଏଟା ତାର ଶ୍ୱଶୁର ଘର ହେଲା ବା କର୍ମଭୂମି ହେଲା ଏ ଦୁନିଆଟା, ଏ ପୃଥିବୀଟା। ଆଉ ଯେନ୍ ଦିନୁ ଆଇଲାନ, ଅନୁମାନ କର, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ। ବାସନଟି ଏଇଠୁ ଯେ ନିଜର ପତିକେ ମନୁଷ ବୋଲି ନାଇଁ ଭାବବା, ଅଲଗା ଚଲୁଛି। ଅର୍ଥାତ୍ ଆମର ଶରୀରରେ ଯେନ୍ ଜୀବ ଆଉ ପରମ ଅଛନ୍, ଜୀବାତ୍ମା ଏବଂ ପରମାତ୍ମା କହୁଛୁ ଆମେ, ଇ ଦୁହେ କେତେବେଲେ ନାଇଁ ଖାପ ଖାଇବା। ଜୀବ ଅଲଗା ଆଡ଼କେ ଘିଚୁଛେ ଫାଲେ ବେଲେ ପରମାତ୍ମା ଅଲଗା ଫାଲେ ଘିଚୁଛେ। ପରମାତ୍ମା ସବୁବେଲେ ସାତ୍ବିକ ଭାବନା ନେଇକିରି ଚଲସନ୍। ସମସ୍ତଙ୍କର ପ୍ରକୃତି ଭଗବାନଙ୍କର ପ୍ରକୃତି ଭଳିଆ ହେଇଯାଉ, ସବେ ସୁଧରି ଯାଉ ବୋଲି ଚାହୁଁଛନ୍। କିନ୍ତୁ ଜୀବଟା ଚାହୁଁଛେ କେ? ଜୀବର ଲାଲସା ଆମେ ପଡ଼ି ଯାଉଛୁ। ଜୀବକେ ଇନ୍ଦ୍ରିୟ ମାନେ ଘେରେଇଛନ୍। ଜିଭ ବୋଲଛେ ଭଲ ଜିନିଷ ଖାଇତି, କାନ ବୋଲଛେ ଭଲ ଜିନିଷ ଶୁନତି, ଆଁଖ ବୋଲଛେ ଭଲ ଜିନିଷ ଦେଖତି। ତ ଇ ଇନ୍ଦ୍ରିୟ ଲାଲସାରେ ଜୀବ ପରମାତ୍ମାଙ୍କର ଠାନୁ ଦୂରେଇ ହୋଇଯାଉଛି। ଅର୍ଥାତ୍ ପତି ପତ୍ନୀ ମିଲନ କେତେବେଲେ ନାହିଁ ପାରବାର, ଜୀବ ପରମର ଭେଟ ନାହିଁ ପାରବାର। ପାଞ୍ଚ ଭଲ ଲୋକ ବୁଝାଇ କହିଲେ ନ ବୁଝିଲା ବହୁ ତିଲେ, ଆହା ନ ବୁଝିଲା ବହୁ ତିଲେ। ଅନ୍ନ ପାଣି ବହୁ କିଛି ନ ଖାଇଣ ରହିଛି ଶୂନ୍ୟ ଆହାରେ। ବହୁ
ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ଆଚ୍ଛା, ଭୁଆସନଟା କଥା ନାଇଁ ମାନଲେ ଆମେ କେନ୍ତା କରସୁଁ? ପଞ୍ଚାୟତ ବସସୁଁ ନି, ଭଦ୍ର ବ୍ୟକ୍ତି ପାଞ୍ଚଟା ଡାକ ଦେସୁଁ, ବୁଝାସ।
ହଁ।
ଆଜି କେନ୍ କେନ୍ ପାଞ୍ଚ ଲୋକ ବହୁ କେ ବା ଆମର ଆତ୍ମାକେ ବୁଝଉଛନ୍? ପାଞ୍ଚ ମନ। ଏମାନେ ହେଉଛନ୍ ପାଞ୍ଚଟା ଭଦ୍ର ବ୍ୟକ୍ତି ଶରୀର କେ।
ଆଚ୍ଛା।
କିଏ କିଏ? ମନ, କୁମନ, ସୁମନ, ବିମନ, ଅମନ। ଇ ଯେନ୍ ପାଞ୍ଚ ମନ ବୋଲସନ୍, ଇ ପାଞ୍ଚି ମନ ବହୁକେ ତାକର ଭିଲକେ ଡାକୁଛନ୍। ତୁଇ କାଇଁ ମହାପ୍ରଭୁ ଆଡ଼କେ ଯାଉଛୁ ରେ, ଆମର ସାଙ୍କିଆ ବୋଲିକିରି ବୁଝେଇକିରି ଆନବାର ଚେଷ୍ଟା କରୁଛନ୍। ହେଲେ ବହୁ ବୁଝୁଛେ କେ? ଆତ୍ମା ବୁଝବା କେ ଇ ଜିଭ ଲାଲସାର କଥା ବା ପାଟି ଲାଲସାର କଥା? ନାଇଁ ବୁଝେ, ସେ ତାର ଭାବେ ଅଛି, କାହାରି କଥା ନାଇଁ ଶୁନବାର। ଆଉ ଅନ୍ନ ପାଣି କିଛି ନାଇଁ ଖାଇବାର, ତାହେଲେ ଆତ୍ମା କାଣା ଖାଇସି ଭେଲ? ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ବୋଲଛେ ଭାଗବତ। ଜୀବ ଖାଇବା, ଏଇ ଶରୀରଟା ଖାଇବା।
ଆଜ୍ଞା।
ଆଉ ଶରୀର ଖାଇଲେ ଆତ୍ମା ଆନନ୍ଦିତ ହେବା, ଆତ୍ମା ତୃପ୍ତ ହେଇଗଲା ବୁଆ ଯେନ୍ ରସଗୁଲ୍ଲା ହେଇଛି ବୋଲସୁଁ। ବୁଝୁନି?
ଆଜ୍ଞା।
ଅର୍ଥାତ୍ ଇ ଜୀବ ଯଦି ସନ୍ତୋଷ ହେଇଗଲା, ଆତ୍ମା ସନ୍ତୋଷ ହେଇଗଲା। ତ ସେଥିର୍ ଲାଗି ଅନ୍ନ ପାଣି କିଛି ଆତ୍ମାକେ ଦରକାର ନାଇଁନ। କିଏ କିଏ ଝମେଲା କରୁଛନ୍ ତାର ସାଙ୍ଗେ? ନନ୍ଦ ମାନେ। ଆଚ୍ଛା, ଯଦି ଆମେ ଟୁକେଲ ଦେଖି ଯିମା କାହାର ଘରକେ, କେତେଟା ଭାଇ ବହେନ ବୋଲି ପଚରାସନ୍ ପିଲା ଘରେ, ହେ ନି? ନନ୍ଦ ଡେଢ଼ ସାତ ଯୁଡ଼େ ଅଛନ୍ ବୋଇଲେ ଟୁକେଲ ନାଇଁ ଦଉଁ ବୋଲସନ୍, କେଚକେଚା କରବେ ମାନେ ବୋଲସନ୍। ହଉଛି କି ନାଇଁ ହେବା?
ହଉଛି।
25ଟା ନନ୍ଦ ଘେରେଇଛନ୍ ବହୁ କି, ଚଲବା କେନ୍ତା କରି ଅନୁମାନ କର। 25 ନଣନ୍ଦ ଜଞ୍ଜାଳ କରନ୍ତି ବହୁ ମୋର ବାଦୁଆଲି, ଆହା ବହୁ ମୋର ବାଦୁଆଲି। ବହୁ ଦୂରୁ ଦଣ୍ଡି ସହି ନ ପାରଇ ଭୁଳଇ ପଡ଼ିସା ହୋଲି।
ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
25 ନଣନ୍ଦ କିଏ କିଏ? ପାଞ୍ଚଟା ମନ କେ 25ଟା ପ୍ରକୃତି। ଇମାନେ ହେଲେ ଇ ଆତ୍ମାର କଣ୍ଟା, 25 ପ୍ରକୃତି ଯେନ୍। ସେଥିର୍ ଲାଗି ତାହାକୁ ନନ୍ଦର ଆଖ୍ୟା ଦିଆଯାଇଛି। ନନ୍ଦ ଯେନ୍ତା ହରମେଶା ବୁହାସେନ କେ ଏତେ କରିଥିସିନ, ଯଦି ଗିନାଟାକେ ବି ଖାଉଥିଲେ ଏଡ଼ିକି ଖୁରିତି ଖାଉଛି ବଲବା। ଠିକ ସେନ୍ତା ଆଜି 25ଟା ପ୍ରକୃତି ଇ ଆତ୍ମାକେ ଘେରଉଛେ ଆଉ ସେ ତାର ଆଡ଼କେ ଘିଚବାର ଚେଷ୍ଟା କରୁଛେ। କିନ୍ତୁ ବହୁ ଶୁଣୁଛେ କେନ୍ତା କର କଥା ନାଇଁ ଶୁଣବା ବୋଲେ ନନ୍ଦ ମାନେ କାଁ କରୁଛନ୍? ଆମର ବହୁଟା ଦୁର୍ଦଣ୍ଡି ଏ ବୋଲଛନ୍, ଆମର କଥା ନାଇଁ ମାନବାର ବୋଲୁଛନ୍। ଆଉ ଇ ବହୁ କାଣା କରୁଛେ? ବୁଲଇ ପଡ଼ିଶା ବୋଲି ଦୁସରା ଘରକେ ପଲେଇ ଯାଉଛେ। ହେତିର୍ ଲାଗି, କାହାର ଲାଗି? ଇ ନନ୍ଦ ମାନଙ୍କର ଲାଗି, ଆର୍ ଯେନ୍ ପାଞ୍ଚଟା ଭଦ୍ର ଲୋକ ଲାଗି, ପାଞ୍ଚଟା ମନ ଲାଗି। ଦୁସରା ଘରକେ କେନ୍ତା ଗଲା? ଦୁସରା ଘରଟା କେନ୍ଟା? ଆଜି ଯଦି ଆମେ ଭୁଆସେନକେ ଘରେ ଅତ୍ୟାଚାର କର୍ମା, ସବେ ମୁହଁ ଫୁଲେଇଥିମା ଘରେ, ତାର ସାଙ୍ଗେ କଥା ନାଇଁ ହଉ, ଭୁଆସେନ ଗାଧି ଗଲା ବେଲକେ ପଡ଼ୋଶୀ ସାଙ୍ଗେ କଥା ହେବା କି ନାଇଁ ହୁଏ?
ନିଶ୍ଚୟ।
ଦୁସରା ଲୋକର ସାଙ୍ଗେ କଥାବାର୍ତ୍ତା ଟିକେ ହେବା କି ତୁନ ପଡ଼ିକିରି ମରବା ଘରେ?
ନାଇଁ ନାଇଁ।
ନିଶ୍ଚୟ ହେବା, କାରଣ ଘରେ ତାହାକେ ସ୍ନେହ ନାଇଁ ମିଲବାର।
ହଁ, ତାର ଦୁଃଖ।
ଠିକ ସେନ୍ତା ଆମର ଆତ୍ମାକେ ଯଦି ଇ ଶରୀରଟା ସ୍ନେହ ନାଇଁ କରବା, ସବୁବେଳେ ଖରାପ କାମକେ ଡାକୁଥିବା ବୋଲେ ଆତ୍ମାଟା କାଣା କରବା? ଦୁସରା ଘରକେ ପଲାବା। ଦୁସରା ଘର ଅର୍ଥାତ୍ ଇ ଶରୀର ଛାଡ଼ି ନେବା ଏବଂ ଅନ୍ୟ ଶରୀରକେ ଫେର ଯିବା। ଶରୀର ପରେ ଶରୀର ବଦଳାଉଥିବା, ଜନ୍ମଚକ୍ରରେ ପଡୁଥିବା ଇ ଆତ୍ମାଟା। କିନ୍ତୁ ଯେନ୍ ଦିନ ଇ ଶରୀର ପାଞ୍ଚ ମନ ପ୍ରକୃତି ଏକ ହେଇଯିବା, ଜୀବାତ୍ମା ପରମାତ୍ମା ଏକ ହେଇଯିବା, ସେଦିନ ଜାନବ ଏଇଟା ମୁକ୍ତି ପାଇଗଲା ବୋଲିକିରି। ଆର୍ ଜନ୍ମଚକ୍ରରେ ନାଇଁ ପଡ଼େ, ଆର୍ ଦୁସରା ଘରକେ ଯିବାର କେ ନାଇଁ ପଡ଼େ ଜୀବାତ୍ମା କେ ବା ବହକେ। ଆଚ୍ଛା, ବହୁ ଆନିଛୁ କେନୁ? ବହୁ ଗୋଟିକ ମୁଁ କରି ଆଣିଅଛି ଖାଉନ୍ଦା ଘରର ଝିଅ, ଆହା ଖାଉନ୍ଦା ଘରର ଝିଅ। ବାଞ୍ଝି କର କଟି ନୁହଁ ଲମ୍ପଟି, ବହୁ ଆଡ଼େ ତିନି ପୁଅ।
ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା।
ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଆଚ୍ଛା, ଏଇ ବହୁଟା କେନ୍ ଘରୁ ଆଣିଛୁ ଆମେ? ଖାଉନ୍ଦା ଘର, ଅର୍ଥାତ୍ ଖାଇଲା ପିଲା ଘରର ବହ ଏ, ହେନ୍ତା ଭୁଖା ଦରିଦ୍ର ଘରର ନୁହେଁ ସେ। କାରଣ ପରମାତ୍ମାଙ୍କର ଘରରେ କୌଣସି ପ୍ରକାର ଅଭାବ ନାଇଁ ବା ଅସୁବିଧା ନାଇଁ ନ, ହେଡ଼କି ଘରୁ ଆଇଛେ। ଆଉ ଇ ଘରରେ, ଇ ଶରୀର ରୂପକ ଘରରେ ଯଦି ସେ ତାର ମନ ଇଚ୍ଛାରେ ଯଦି ନାଇଁ ପାଇବା ସବୁ ଜିନିଷ, ତାହେଲେ ଇ ଘର ଛାଡ଼ିକିରି ଫେର ଗୁଟେ ଘରକେ ଯିବା, ଫେର ନୂଆ ଶରୀର ଧାରଣ କରବା। ଆଉ ବହ ଆଉ ପୁଅ ମିଲନ ନେନ ବୋଲିଛେ କବି, ଅର୍ଥାତ୍ ଜୀବାତ୍ମା ପରମାତ୍ମାଙ୍କର ମିଲନ ନେ ହେବାର। କିନ୍ତୁ ବହୁ ଆଡୁ ତିନି ପୁଅ ବୋଲିଛେ। ତିନିଟା ପୁଅ କିଏ କିଏ? ସତ, ରଜ ଏବଂ ତମ। ତିନିଟା ପୁଅ ଇ ଶରୀରରେ ଅଛି। ପ୍ରତ୍ୟେକ ଶରୀରରେ ସତ, ରଜ, ତମ ଲାଗିଛି। କିଏ ତାମସିକ ପ୍ରକୃତିର ଲୋକ ହେ, କିଏ ସାତ୍ବିକ ପ୍ରକୃତିର ଲୋକ ହେ, କିଏ ରାଜସିକ ପ୍ରକୃତିର ଲୋକ ହେ। ଏ ତିନିଟା ପ୍ରକୃତି ଆମର ଶରୀରକେ କବଳିତ କରିছে। କିନ୍ତୁ କବି କାଁ ବୋଇଲେ? ପୁଅ ବହୁ ଦୁହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ, ଆହା ଚତୁର୍ବର୍ଗ ଫଳ ପାଇ। ରଘୁନାଥ ଦାସ, ରଘୁନାଥ ଦାସ ଉପାସ କରିଛି ବହୁକୁ ଭେଟିବା ପାଇଁ।
ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା।
ଯେନ୍ ଦିନ ପୁଅ ବୋହୂ ଦୁଇ ଜଣ ମିଲନ ହେଇଗଲେ ବା ଭେଟ ପଡ଼ିଗଲେ, ସେଦିନ ଚତୁର୍ବର୍ଗ ଫଳ ମିଲବା। ଅର୍ଥାତ୍ ଚତୁର୍ବର୍ଗ ଫଳ ବେଲେ କାଣା ଏ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରିଟା ହଉଛି ସମାଜର ଶ୍ରେଷ୍ଠ ଫଳ। ସର୍ବପ୍ରଥମେ ଧର୍ମ, ଅର୍ଥାତ୍ ମଣିଷ ଧାର୍ମିକ ହେଇଯିବା। ଅର୍ଥ, ଅର୍ଥାତ୍ ଆମେ ଧନ ପଛରେ ନର୍ଦିବାର କେ ନା ପଡ଼େ। ଭଗବାନ ତାର ସୁଖେ ଧନ ଦେବେ, ପରିବାର ଚଲବାର ଲାଗି କିଛି ଅସୁବିଧା ନାଇଁ ରଖନ୍। ଆମେ କେବଳ ଭଗବାନଙ୍କର ଶରଣ ପଶିନୁ ଦେଖବ, ମହାପୁରୁଷ ଚଲାବେ। କିନ୍ତୁ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ହେଲେ କେନ ଆଉ କିଛି କବାର ନାଇଁ କର୍ମା, ତାସ ଖେଲୁଥିମା ଆଉ ରାମ ରାମ ବୋଇଲି କେନ୍ତା ସେ ଆଜ ଭୁକେ ବଇଛେ ତେଲ ବୋଇଲେ ହେବା? କିଏ ଦେବା ଖାଇବା କି? ଭଗବତ ବିଶ୍ୱାସ କର୍ମା, କର୍ମ କର୍ମା, ତେବେ ଯାଇକିରି ପେଟ ଚଲବା। ତ ଧର୍ମ, ଅର୍ଥ, କାମ, ମୋକ୍ଷ ସର୍ବଶ୍ରେଷ୍ଠ ଜିନିଷ ହଉଛି ମୁଖ୍ୟ। ମୁଖ୍ୟ ଅର୍ଥାତ୍ ଜନ୍ମଚକ୍ର ନୁ ଆର୍ ଆମେ ନାଇଁ ପଡୁ। କେନ୍ ଦିନ? ଯେନ୍ ଦିନ ପୁଅ ବୋହୂ ଦୁହି ଲୋକ ଭେଟ ପଡ଼ିଯିବେ, ଅର୍ଥାତ୍ ଜୀବାତ୍ମା ଆଉ ପରମାତ୍ମା, ଶରୀରରେ ଯେନ୍ ପରମାତ୍ମା ଅଛେ ତାର ସାଙ୍ଗେ ଯଦି ଇ ଜୀବାତ୍ମାଟା, ଇ ଜୀବଟା ଯଦି ମିଶିଯାଏ, ତାହେଲେ ସେ ମୁକ୍ତି ପାଇଯିବା। ବଡ଼ ବୃନ୍ଦାବନ ବିହାରୀ
ଲାଲ କି ଜୟ ହୋ।
କିନ୍ତୁ କଳି ଯୁଗର ମଣିଷ ଭଗବାନଙ୍କୁ ବିଶ୍ୱାସ କେନ କରୁଛେ? ଆମେ ତ କହୁଛୁ ଭଗବାନ ନାଇଁ ନ ବୋଲୁଛୁ ଅଧା, ମହାପ୍ରଭୁ କେନ ଅଛି ଯେ ବେକାର କେ ଧନ୍ଦା ଗୁନ୍ଦଲେ ହେଉଛ ବୋଲୁଛୁ।
ଅଧା ବିଶ୍ୱାସ ହେ ଆଜ୍ଞା, ଅଧା ନାଇଁ ହେବା।
କେତେବେଳେ ବିଶ୍ୱାସ ନାଇଁ ନା ମହାପ୍ରଭୁ କେ?
ସତ୍ୟ ଅଛି ବୋଲେ ଅଛି କି ନାଇଁ ସେଟା।
ତ ଭଗବାନଙ୍କର ଅପାର କରୁଣା ଯେ ଆଜି ଆମକୁ ସତସଙ୍ଗଟେ ପ୍ରାପ୍ତି ହେଇଛେ। ଏଇଟା ପ୍ରଥମ ପାହାଚ ଭଗବତ ପ୍ରାପ୍ତିର। କାରଣ ମହାପ୍ରଭୁ ନିକେ ଯିବାର ଲାଗି ହେଲେ ଏକେ ସାର୍ 6 ନମ୍ବର ପାଉଚ କେ ପାହା ଦେଇ ପାରମା? ପାଉଚେ ପାଉଚେ କରି ଯିବାର କେ ପଡ଼ସି। ତ ସତସଙ୍ଗ ଆଜି ପ୍ରଥମ ପାହାଚ ଭଗବାନ ସୁଯୋଗ ଦେଇଛନ୍ ଆମକୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଭଗବାନଙ୍କର ଲୀଳା ବୃନ୍ଦାବନ ଧାମରେ ଚାଲିଛେ। ବ୍ରଜବିହାରୀ କୃଷ୍ଣଚନ୍ଦ୍ର ଗୋପୀମାନଙ୍କର ପ୍ରାଣଧନ ଆଜି ଗୋପପୁରରେ ଲୀଳା କରୁଛନ୍, ଅପୂର୍ବ ଲୀଳା, ଦିବ୍ୟ ଲୀଳା। ଦିନେ ଗୋବତ୍ସାଚାରଣ କରବାର ଲାଗି ଯାଇଛନ୍ ଏବଂ ବଢ଼େପୁରୁ ବାହାରିକିରି ପଳେଇଛନ୍ ଦାମୁର ଢେଲିକିରି, ଖାଇବାରଟା ପାଶରି ପକେଇଛନ୍, ଘରୁ ନେବାରଟା ନାଇଁ। ଭଗବାନ ଶ୍ରୀକୃଷ୍ଣ ଉଠିଲେ ଆର୍ ଯେନ୍ତା ସିଂହା ବଜେଇ ନେଲେ କି ବାକି ଗୋପାଳ ପୁଅ ମାନେ ବୋଇଲେ ସାଙ୍ଗଲା, ଏ ଆମର କାହ୍ନୁ ଡାକଲାନ ରେ, ଆମର କାହ୍ନୁ ଡାକଲାନ ରେ ବୋଲି ଗା ଢେଲିକିରି ପଳେଇ ଗଲେ। ଦାମୁର ଢେଲିକିରି ବନିହା ଦୂରକେ ପଳେଇ ଗଲେ। ଚରାତେଲ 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 ବେଲ ହେଇଗଲା, କିଛି ଖାଇବାରଟା ନାଇଁ ପାଇଲେ। ଫିରଲେ ବେଲ ବୁଣି ଯିବା ପାଖେ ଭଗବାନ ଦେଖିଲେ ଯେ ଧୂଆଁ ଉଠୁଛେ ଗୋଟେ ଜାଗା ନ, କୁହୁଲା ବାହାରୁଛେ, କାଣା ଏ ବୋଲି ଅନୁମାନ କଲେ। ଦେଖିଲେ ବ୍ରାହ୍ମଣ ମାନଙ୍କର ବସ୍ତି ଏ, ସେଟା ଶାସନୀ ଗାଁ କଂସର। କଂସ ପୂଜା ପାଠ କରାବାର ଲାଗି ବ୍ରାହ୍ମଣ ରଖିଛେ ଆର୍ ସେନ ସେ ଯଜ୍ଞ ହୋମ ଚାଲିଛେ। ରାକ୍ଷସ ମାନେ ବି ପୂଜା ପାଠ କରୁଥିଲେ, ପ୍ରମାଣ ଅଛି ଗ୍ରନ୍ଥରେ। ରାବଣ ବି ପୂଜା ପାଠ କରୁଥିଲା, କଂସ ବି ପୂଜା ପାଠ କରୁଥିଲା। ତାର ଶାସନୀ ବ୍ରାହ୍ମଣୀ ଗାଁ, ବ୍ରାହ୍ମଣ ଗାଁ ଥିଲା, ଗ୍ରନ୍ଥ ପ୍ରମାଣ କରୁଛ। କଂସ ପାପୀ ନୁହେଁ, ସେ ମୁକ୍ତିମାର୍ଗ ଖୋଜବାର ଲାଗି ଶତ୍ରୁତା ଆଚରଣ କରିଛି। ରାବଣ ପାପୀ ନୁହେଁ, ସେ ମୁକ୍ତି ପାଇବାର ଲାଗି ମହାପ୍ରଭୁଙ୍କର ସ୍ଥାନେ ଶତ୍ରୁତା ଆଚରଣ କରିଛନ୍ତି। ମାନେ ସର୍ଟକଟ ବାଟ, ଜଲ୍ଦି ମାରୁନ୍, ଜଲ୍ଦି ଉଦ୍ଧାର ହେବ, ଇ ବାଟ ଧରିଛନ୍ ସେମାନେ। ତ ଆଜି ଭଗବାନ ଗୋପାଳ ପୁଅ ମାନଙ୍କୁ କହୁଛନ୍, ହେ ଗୋପାଳ ପୁଅ ମାନେ, ତୁମେ ଯୋ ବ୍ରାହ୍ମଣ ମାନେ ତ ଯଜ୍ଞ କରୁଛନ୍, କିଛି ଅନ୍ନ ମାଗି ଆନବ ଯ। ଗୋପାଳ ପୁଅ ମାନେ ଯାଇଛନ୍, ସେନ ମାଗିଛନ୍, କିନ୍ତୁ ବ୍ରାହ୍ମଣ ମାନେ ଗୌଡ଼ ମାନଙ୍କୁ ତିରସ୍କାର ବାଣୀ କହିକିରି ଖେଦି ନେଇଛନ୍। ଆମେ ଭୋଗ ନୁହେଁ ଲଗାଉନ୍, ତାର ପ୍ରସାଦ ନୁହେଁ ଭାଇ, ମାନେ ମାଗି ଯାଇଛନ୍, ଗୌରକୁ ଆଗ ଖାଇବାକେ ଦେବୁ ନାଇଁ ବୋ ବୋଇଲେ। କେବେ ଖାଇଥିଲ ରେ ଗାଈ ଘିରଟା ବୋଲି କୁଭାଷା କହିଲେ। ଫେରି ଆସିଲେ, କୃଷ୍ଣଙ୍କୁ କହିଲେ, ଏ କାହ୍ନା, ବ୍ରାହ୍ମଣ ମାନେ ଆମକୁ ତିରସ୍କାର କଲେ, ଅନ୍ନ ନାଇଁ ଦେଲେ, କଟୁବଚନ କହିଲେ। ଭଗବାନ ଶ୍ରୀକୃଷ୍ଣ ବୋଇଲେ, କାଁ ହେଲା କହିଲେ ଯେ ବୋଇଲେ, ଆମର ଖରାପ ସମୟ ପଡ଼ିଛି ଗା, କଥା କହିବେ ଅନେକ ଲୋକ ସହେମା ବୋଇଲେ। ଅପ୍ରକୃତ ସତ କଥା, ଯେନ୍ ମାନେ ଶ୍ରେଷ୍ଠ ଲୋକ, ଜ୍ଞାନୀ ଲୋକ, ଗୁଣୀ ଲୋକ, କିଏ କଟୁ ଭାଷା ସେ କହିନେଲେ ପ୍ରତିକ୍ରିୟା ନାଇଁ ଦିଅନ, ହଁ କାଁ ହେଲା କହିଲା ଯେ ସମୟ ତାହାକେ ତାର ଉତ୍ତର ଦେବା, ହେନ୍ତା ବର୍ଷ। ଗୋପାଳ ପୁଅ ମାନଙ୍କୁ କହିଲେ, ହେ ଭାଇମାନେ, ତୁମେ ବସ୍ତିକେ ଯ, ବ୍ରାହ୍ମଣୀ ମାନେ ଅଛନ୍, ତାହାକୁ କହିବ ମୋর ନାଁ ଧରବ, ବୃନ୍ଦାବନରୁ ଆସିଛନ୍ କୃଷ୍ଣ ବଳରାମ ଗାଈ ଚରାବାର ଲାଗି।
ଏବଂ ଅନ୍ନ ନାଇଁ ଆନି, ଆଜି ଭୁକେ ହେଲେ ନ କିଛି ଅନ୍ନ ଦିଅ ବଲବ। ଗୋପାଳ ପୁଅ ମାନେ ଯାଇଛନ୍ ଆଉ ଅନ୍ନ ମାଗିଛନ୍ ବ୍ରାହ୍ମଣୀ ମାନଙ୍କୁ। ବ୍ରାହ୍ମଣୀ ମାନେ ଯେତେବେଳେ କୃଷ୍ଣ ବଳରାମଙ୍କର ନାଁ ଶୁଣି ନେଇଛନ୍, ଯାହାର ଘରେ ଯାହା ରାନ୍ଧିଥିଲେ ସବୁ ଯାକି ଧରଲେ ଆର୍ ତମକୁ ନାଇଁ ଦଉଁ, ଆମେ ନିଜେ ନେଇକିରି ଯାଉଛୁ ଚାଲ ବୋଇଲେ। ଆର୍ ଗୋପାଳ ପୁଅ ମାନଙ୍କର ପଛେ ପଛେ ସବୁ ବ୍ରାହ୍ମଣୀ ପଳେଇ ଆଇଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ନିଜର ହାତେ ଖୁଆଲେ ଭଗବାନଙ୍କୁ, ଆତ୍ମସନ୍ତୋଷରେ ଭଗବାନ ଖାଇଛନ୍। ଆଜି ବ୍ରାହ୍ମଣୀ ମାନଙ୍କୁ ଭଗବାନ ମାର ସମ୍ମାନ ଦେଲେ ଆଉ କହିଲେ, ମା ମାନେ ତୁମେ ଘରକେ ଯାଅ। ସେ ବୋଲେ, ଆର୍ କେନ୍ ଘରକେ ଯିମୁ ବୋଇଲେ। ନେ ତୁମର ପତି ମାନେ ଅଛନ୍ ଘରେ। ସେ ବୋଲେ, ଆମେ ତ ଜଗତ ପତି ନିକେ ଆସି ସାରିଲୁ ନା, ସେ ସଂସାରର ପତି ନିକେ କାଁ କରି ଘୁଚମୁ? ଭଗବାନ ଶ୍ରୀକୃଷ୍ଣ ଆଜି ଉତ୍ତର ଦଉଛନ୍, ହେ ମା ମାନେ, ବର୍ତ୍ତମାନ ତୁମେ ମାନେ ଗୃହସ୍ଥା ଧର୍ମ କରୁଛ, ଆଉ ଗୃହସ୍ଥା ଧର୍ମ ହଉଛି ଚାରି ଆଶ୍ରମ ଭିତରୁ ଶ୍ରେଷ୍ଠ ଆଶ୍ରମ। ଆଉ ଗୃହସ୍ଥା ଧର୍ମରେ ନାରୀ ମାନଙ୍କର ସର୍ବପ୍ରଥମ ଭଗବାନ ବା ଶ୍ରେଷ୍ଠ ଭଗବାନ ହଉଛନ୍ ନିଜର ସ୍ୱାମୀ। ଯେ ନାରୀ ନିଜର ସ୍ୱାମୀ କେ ସେବା ନାଇଁ କରବାର, ନିଜର ସ୍ୱାମୀର କଥା ନାଇଁ ମାନବାର, ନିଜର ସ୍ୱାମୀର ଆଜ୍ଞା ଅନୁଯାୟୀ ନାଇଁ ଚଲବାର, ସେଟା ଗୋଟେ କେତେବେଳେ ବି ପତିବ୍ରତା ନାରୀର ଆଖ୍ୟା ନାଇଁ ପାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
କିନ୍ତୁ ଯେନ୍ ନାରୀ ନିଜର ସ୍ୱାମୀ କେ ଭଗବାନ ବୋଲି ସେବା କରୁଛେ, ତାହାକେ আর दूसरा ମହାପ୍ରଭୁ ପୂଜା କରବାର କେ ନାଇଁ ପଡ଼େ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ବ୍ରାହ୍ମଣୀ ମାନଙ୍କୁ ଗୃହସ୍ଥ ଧର୍ମର ଉପଦେଶ ଦେଇଛନ୍ ଭଗବାନ ଏବଂ ଘରକେ ଯାଅ, ଜୀବନ୍ତରେ ଐଶ୍ୱର୍ଯ୍ୟ ଭୋଗ କରବ, ମୃତ୍ୟୁ ଅନ୍ତେ ସମସ୍ତେ ବୈକୁଣ୍ଠ ପ୍ରାପ୍ତି ହେବା ସମସ୍ତଙ୍କର ବୋଇଲେ। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ ହୋ।
ଦିନେ ଗୋବତ୍ସା ଚରେଇ ଯାଇଛନ୍। ସବୁଦିନ ତ ଯାଉଥିଲେ ନେ ଗୋପାଳ ପୁଅ ମାନଙ୍କର ସାଙ୍ଗେ। ଆଉ ଗୋଟେ ଜାଗାରେ ବସିଲେ ଭଗବାନ ଶ୍ରୀକୃଷ୍ଣ ବୋଇଲେ, ଆଜ ଯିଏ ଯାହା ଆଣିଛ ଶଙ୍କରଟା ମିଶେଇକିରି ସବେ ଖାଇମା ବୋଇଲେ। କିଏ ପଖାଳ ଭାତ ଆଣିଛେ, କିଏ ଚୁଡ଼ା ଆଣିଛେ, କିଏ ମୁଢି ଆଣିଛେ, କିଏ ପିଠାପନା ଆଣିଛେ, କିଏ ଖିରସା ଆଣିଛେ, କିଏ ଗୁରସ ଆଣିଛେ, କିଏ ଦହି ଆଣିଛେ, ଯିଏ ଯାହା ଆଣିଛେ ଶଙ୍କର ବୁଚକା ମାନେ ହିଟାଲେ ଗୋଲ ହେଇକିରି ଭାଉରେ। ମଝି ମହାପ୍ରଭୁ ବସିଲେ ଏବଂ ଭକ୍ଷଣ କରୁଛନ୍, ସବେ ଖୁଆଉଛନ୍ ମହାପ୍ରଭୁଙ୍କୁ। ଉପରୁ ଥାଇକିରି ବ୍ରହ୍ମା ଦେଖିଲେ ଏଇ କଥାଟା, ବୋଲେ ଆରେ ବୋଇଲେ, ଇଟାକେ ଦେବତା ମାନେ ବି ମହାପ୍ରଭୁ ଏ ବୋଲୁଛନ୍, ପରମ ବ୍ରହ୍ମ ଏ ବୋଲୁଛନ୍, ଆଜ ସାରା ଜଗତ ମହାପ୍ରଭୁ ମହାପ୍ରଭୁ ଏ ବୋଲୁଛନ୍। ଇ ତ ଗୌର ମାନଙ୍କର ଅଇଁଠା ଖାଉଛେ ଇନ ବସିକିରି ଭୁକା ଦୁଖା ବାଗି, ଆଉ ଇ କେନ୍ତା କରି ମହାପ୍ରଭୁ ହେବା ବୋଇଲେ ବ୍ରହ୍ମା। ବିଷ୍ଣୁ ମାୟା ଘାରଲା ବ୍ରହ୍ମାଙ୍କୁ। ଫେର ବିଚାର କଲେ, ଦେବତା ମାନେ ମହାପ୍ରଭୁ ବୋଲୁଛନ୍ କାଁ କରି? ନାଇଁ, ପୁତନା କେ ମାରଲା ଯେ। ଆରେ ପୁତନାର ମୃତ୍ୟୁ ତ ମୁଇଁ ଲେଖିଥିଲି, ସେନକେ ଯିବା ଗୁରସ ପିଆଲେ ମରବା ବୋଲିକିରି। ସୃଷ୍ଟିକର୍ତ୍ତା ମୁଇଁ ହେ ନା, ଆଉ ମୁଇଁ ଯେନ୍ତା ଲେଖିଛେ ହେନ୍ତା ସେ ତାର ଜନ୍ମ ହେବା କି ମୃତ୍ୟୁ ହେବା। ହେତି କୃଷ୍ଣର ବାହାଦୁରୀ କେନ ଅଛେ ବୋଇଲା ବ୍ରହ୍ମା। ଶକଟାସୁରକେ ମାରିଛେ ଯଦି ତାର ମୃତ୍ୟୁଟା ମୁଇଁ ଲେଖିଥିଲି, ତୃଣାବର୍ତ୍ତକେ ମାରିଛେ ତାର ମୃତ୍ୟୁଟା ମୁଇଁ ଲେଖିଥିଲି, ବତ୍ସାସୁରକେ ମାରିଛେ ତାର ମୃତ୍ୟୁ ମୁଇଁ ଲେଖିଥିଲି, ଅଘାସୁରକେ ମାରିଛେ ତାର ମୃତ୍ୟୁ ମୁଇଁ ଲେଖିଥିଲି, ବକାସୁରକେ ଚିରିଛେ ଆର୍ ମାରିଛେ ତାର ମୃତ୍ୟୁ ବି ମୁଇଁ ଲେଖିଥିଲି। ଇନ ଇତାର ବାହାଦୁରୀ କାଣା ଯେ ଜଗତ ବେଡ଼ା ମାନଙ୍କର ବାଗି ହରେ କୃଷ୍ଣ ହରେ କୃଷ୍ଣ ବୋଲୁଛନ୍ ସବେ ଯାକି। ଆଜି ସମସ୍ତଙ୍କର ମୋହ ଦୂର କର୍ମି ବୋଇଲେ ବ୍ରହ୍ମା। ଅର୍ଥାତ୍ ଯେ ନାଇଁ ଜାନିକିରି ଇଟାକେ ମହାପ୍ରଭୁ ବୋଲୁଛନ୍, ସେ ଭ୍ରମଟାକେ ଦୂର କରିନେମା ବୋଲି ବିଚାର କଲେ ବ୍ରହ୍ମା। ଆଉ ପାଲି କରିକିରି ଦାମୁର ଘୁଚେଇ ଯାଉଥିଲେ। ଯେତେବେଳେ କୃଷ୍ଣଙ୍କର ପାଲି ଆସିଲା, କୃଷ୍ଣକେ ବୋଇଲେ ଗୋପାଳ ପୁଅ ମାନେ, ତୋର ପାଲି ଯା, ଘୁଚେଇ ଯା ଦାମୁର ବୋଇଲେ, ଆମେ ଇନ ଅଛୁ ବୋଇଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦାମୁର ଘୁଚେଇ ଯାଇଛନ୍ ଦୁରିଆକେ ଅରଣ୍ୟକେ, ଦେଖିଲେ ଯେ ପଠେ ଦାମୁର ନାଇନ।
ଫିରି ଆସିଲେ। ଯେନ୍ ଗଛ ତଲେ ବସିଥିଲେ ସବୁ ଗୋପାଲ ପୁଅ, ସେନକେ ଫିରିକିରି ଦେଖିଲେ ବେଲକେ ଗୋପାଲ ପୁଅ ବି ଗୁଠେ ନାହିଁ। କାହିଁ ଗଲେ ଗା ବୋଲେ ଚାରିଆଡ଼କେ ଦେଖିଲେ, ଛିନା ହେଇଛେ ସବୁଆଡ଼। ଭଗବାନ ଜାନି ପକାଲେ ଏଟା ବ୍ରହ୍ମାର କାମ ହେ ବୋଲି। ଗୋବତ୍ସ ଏବଂ ଗୋପବାଳକ ଏସବୁ ଚୁରେଇ ନେଇଯାଇଛେ ବ୍ରହ୍ମା, ଆଉ ତାର କମଣ୍ଡଲୁ ନ ଭରିକିରି ରଖିଛେ ଆର୍ ପଲେଇଛେ। ଭଗବାନ ଶ୍ରୀକୃଷ୍ଣ ବୋଇଲେ, ଆଚ୍ଛା ବୋଇଲେ, ଇଏ ତାର ବାହାଦୁରୀ ଦେଖାବା ଏଇଟା ବ୍ରହ୍ମା ବୋଇଲେ, କେତେ କେତେ ବ୍ରହ୍ମା ଟିକେ ଦେଖମା ବୋଇଲେ ମହାପ୍ରଭୁ। ଆଉ ଭଗବାନ ତାଙ୍କର ବିହରଙ୍ଗା ଶକ୍ତି ଦ୍ୱାରା, ମାୟା ଦ୍ୱାରା ତାଙ୍କର ଶରୀରରୁ, ତାଙ୍କର ଜଙ୍ଘରୁ, ବାମ ଜଙ୍ଘରୁ ଏଡ଼େ ବଡ଼ ବିରାଟ ଶରୀର ହେଇଗଲା ଯେ ଯେନ୍ ଲୋମକୂପ ମାନେ ଅଛେ ଗୋଟେ ଗୋଟେ ଗୁମ୍ଫା ବରାବର ଦିଶଲା। ଆଉ ବାମ ଗୋଡ଼ ଜଙ୍ଘରୁ ଯେନ୍ ଲୋମକୂପର ଗୁମ୍ଫା ସୃଷ୍ଟି ହେଲା, ସେନୁ ସବୁ ଗୋବତ୍ସା ବାହାରିଲେ, ଦାମୁର ମାନେ ବାହାରିଲେ। ଆଉ ଭୋଜିନୀ ଆଡ଼ର ଜଙ୍ଘରୁ ଯେନ୍ ଲୋମକୂପ ମାନେ ସୃଷ୍ଟି ହେଲା, ସେନୁ ଗୋପ ବାଲକ ମାନେ ସବୁ ବାହାରିଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ
କି ଜୟ ହୋ।
ଯେ ଦାମୁର ଆର୍ ଛୁଆ ଖାଲି ବାହାରିଲେ କଥା ନୁହେଁ, ସେ ଯେନ୍ ଛୁଆ ଯେନ୍ତା ଦିଶୁଥିଲା, ଯେନ୍ତା ବାଲ, ଯେନ୍ତା କପଡ଼ା ପିନ୍ଧୁଥିଲା, ଯେନ୍ତା କଥା କହେସି, ଯେନ୍ତା ଚାଲସି, ହେନ୍ତା ଅବିକଲ। ଆଉ ଯେନ୍ ଦାମୁର ଯେନ୍ତା ଦିଶୁଥିଲା ଅବିକଲ ହେନ୍ତା। ବେଲ ବୁଡ଼େ ଚରେଇକିରି ଘୁଚିଲେ। କିଏ ଘୁଚୁଛନ୍? ଭଗବାନ ଶ୍ରୀକୃଷ୍ଣ ଘୁଚୁଛନ୍। ସେ ଦାମୁର ଆଉ ଗୋବତ୍ସା ଧରି, ଗୋପ ବାଳକ ମାନଙ୍କୁ ଧରିକିରି ଘରକେ ଯେତେବେଲେ ଆସିଲେ, ସବୁ ଗାଈ ମାନେ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ଦାମୁର ରୂପ ଧରିଛନ୍ ଏବଂ କ୍ଷୀର ପାନ କରିଛନ୍। ପ୍ରତ୍ୟେକ ଗାଈ ନୁ, ସବୁ ଗାଈ ମାନଙ୍କର କ୍ଷୀର ପାନ କରିଛନ୍ ଭଗବାନ ଦାମୁର ରୂପରେ। ଆଜି ଗାଈ ମାନଙ୍କୁ ବି କେତେ ଦୟାଲୁଆନ ଚିନ୍ତା କର। ଗୋପପୁରର ଗାଈ ବି ଧନ୍ୟବାନ ଯେ ଗୋପପୁରର ଗାଈ ମାନେ ବି ଭଗବାନଙ୍କୁ ଆଜି ଦାମୁର ରୂପରେ କ୍ଷୀରପାନ କରେଇଛନ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ସ୍ନେହରେ ସବୁ ଗାଈ ମାନେ ଚାଟୁଛନ୍ ଦାମୁର ମାନଙ୍କୁ। ଆଉ ଆଶ୍ଚର୍ଯ୍ୟର କଥା, ଗୁରସ ତାର ଦୁଇ ଗୁଣ ହେଲା। ଯେନିକେ 10 ଲିଟର ଦଉଥିଲା, 20 ଲିଟର ଦେଲା, ତାର ଡବଲ। ତାର ମାନେ ଗୋପ ବାଳକ ମାନେ ଯେନ୍ ଘରକି ଆସିଛନ୍, ସବୁ ଗୋପୀ ମାନେ ଗୋପ ବାଳକ ମାନଙ୍କୁ ଅତ୍ୟଧିକ ସ୍ନେହ କଲେ। ଅର୍ଥାତ୍ ଗୋପପୁରର ସମସ୍ତ ନାରୀ ମାନଙ୍କୁ ଭଗବାନ ମାତୃତ୍ୱ ପ୍ରଦାନ କରିଛନ୍। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ ହୋ।
କେଡ଼େ ଦୟାଲୁଆନ ଚିନ୍ତା କର। ଆଉ ଏ ଲୀଳା କେତେ ଦିନ ତକ ଚାଲିଛେ? ବର୍ଷେ ପର୍ଯ୍ୟନ୍ତ। ବର୍ଷେ ପର୍ଯ୍ୟନ୍ତ କେନ୍ତା ଚାଲିଲା? ବ୍ରହ୍ମା ଯେତେବେଲେ ଚୁରେଇକିରି ନେଇଗଲେ, ଗୁଟେ ମୁହୂର୍ତ୍ତ ଯାଇଛନ୍, ଆଉ ଯେତେବେଲେ ତଲକେ ଦେଖିଲେ, ତଲେ ଫେର ହେନ୍ତା ଦାମୁର ଆର୍ ଗୋପ ବାଲକ ଯେନ୍ତାକେ ସେନ୍ତା ଅଛନ୍। ଦାମୁର ଚରୁଛନ୍ ଆର୍ ପିଲା ଅଛନ୍ ହେନ୍ତା, ଯେତିକି ସେତିକି।
ଯେତିକି ସେତିକି ଛୁଆ ହେଇଛି।
ଆଉ ବ୍ରହ୍ମଲୋକର ଗୁଟେ ମୁହୂର୍ତ୍ତ ଯାହା, ପୃଥିବୀର ଗୁଟେ ବର୍ଷ ତାହା, ବର୍ଷ ଗଣନାରେ। ତ ବ୍ରହ୍ମା ଗୁଟେ ମୁହୂର୍ତ୍ତରେ ଫିରଲେ ମାନେ ଇନ ବର୍ଷେ ହେଲାନ। ଦେଖିଲେ ଯେ ତଲେ ସେତ୍କି ଦାମୁର ଆଉ ସେତ୍କି ପିଲା ଅଛନ୍, କିଏ ନେଇଗଲା କାଁ ବୋଇଲେ କମଣ୍ଡଲୁକେ ଦେଖିଲେ। କମଣ୍ଡଲୁକେ ଦେଖିଲେ ବେଲକେ ସଭେ ଅଚେତ ହେଇକିରି ଯେନ୍ତାକେ ସେନ୍ତା ଅଛନ୍। ଆଖିରେ ରେତିରେ ଟିକେ ଆଖି ଆଖକେ ଟିକେ ଟିକେ ପୁଛି ନେଲେ, ଆଉ ତଲକେ ଦେଖିଲେ, ତଲେ ଫେର ଯେନ୍ତାକେ ସେଟା। ହୋସ ଆସିଗଲା ବ୍ରହ୍ମାର। ବୋଲେ, ଆରେ ବୋଲେ, ଯେନ୍ ଲୋକଟା ମତେ ସୃଷ୍ଟି କରିଛି ଆଉ ସୃଷ୍ଟି ବନା ବୋଲି ଆଦେଶ ଦେଇଛେ, ବ୍ରହ୍ମା ପଦବୀ ଦେଇଛେ, ସେ ଚାହିଁଲେ ମୋର ବାଗିର ବ୍ରହ୍ମା ତ ହଜାରେଟା ବନେଇ ପାରବା। ତାର ତ ପ୍ରତ୍ୟେକ ଲୋମକୂପରେ ଗୋଟେ ଗୋଟେ ବ୍ରହ୍ମାଣ୍ଡ ଅଛେ, ଗୋଟେ ଗୋଟେ ବ୍ରହ୍ମା ଅଛନ୍, ମୁଇଁ କେତେ ବୋଲିକିରି ବ୍ରହ୍ମା ବିଚାର କଲେ। ଏବଂ ବ୍ରହ୍ମା ଫେରି ଆସିଛନ୍ ଏବଂ ଭଗବାନଙ୍କର ଶରଣାପନ୍ନ ହେଇଛନ୍। ବୋଲ ବୃନ୍ଦାବନ ବିହାରୀ।